ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ୍ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆମେ ଆଜି ଗୋଟେ 27 ଫୁଟରେ 38 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର 1026 ସ୍କୋୟାର ଫୁଟ। 1026 ସ୍କୋୟାର ଫୁଟରେ କିଭଳି ଭାବରେ ଡିଜାଇନ୍ କରାଯାଇଛି ଏବଂ ଏଥିରେ କେତୋଟି ପିଲର ରହିବ ଏବଂ ଆଜିର ଡେଟ୍ରେ ଘର ବନାଇବା ପାଇଁ କେତେ କଷ୍ଟ ପଡ଼ିବ, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ ନକ୍ସାଟା ଆମେ ଇଏ କରିଛୁ, ରେଡ଼ି କରିଛୁ, ଏଇଟା ଆମର ଜଣେ କ୍ଲାଏଣ୍ଟଙ୍କ ପାଇଁ ରେଡ଼ି କରାଯାଇଛି, ଯେଉଁଟାକି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଭୁବନେଶ୍ୱର ପାହାଳରେ ଆମର ଆରମ୍ଭ ହେବାର ଯାଉଛି। ସେଥିପାଇଁ ଏ ନକ୍ସାଟା ଆମେ ରେଡ଼ି କରିଛୁ। ତା ବିଷୟରେ ଡିଟେଲରେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି କଟକ ଆଉ ଭୁବନେଶ୍ୱର, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଆପଣଙ୍କର plan design, elevation, site visit, structure details ଏସବୁ ଯଦି ଆପଣଙ୍କର ଦରକାର, ତ ନିହାତି ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଯିବା ନକ୍ସା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ ଡାଇରେକ୍ସନ୍ ଅଛି, ଡାଇରେକ୍ସନ୍ ଆପଣଙ୍କର ରହିବ ଗୋଟେ ରହିବ ସାଉଥ୍ ଇଷ୍ଟ ପଟେ ରୋଡ଼ ଅଛି, ନର୍ଥ ଇଷ୍ଟ ପଟେ ରୋଡ଼ ଅଛି। ତ କହିବାକୁ ଗଲେ ଏଇଟା ହେଉଛି ଏକଦମ ପୁରା ଏକ କର୍ଣ୍ଣର ପ୍ଲଟ୍। ଠିକ୍ ଅଛି? ତ ଫାଷ୍ଟ ଆପଣ ଦେଖନ୍ତୁ, ଏଇଟା ରହିବ ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍ ରହିବ ଆପଣଙ୍କର। କ୍ଲାଏଣ୍ଟଙ୍କର ଡିମାଣ୍ଡ ଅନୁଯାୟୀ ଆମେ ଯଦି ଏଠି ଦେଖିବା, ତାହେଲେ ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଡିମାଣ୍ଡ ଥିଲା କି ଗ୍ରାଉଣ୍ଡ ଫ୍ଲୋରରେ ଯେମିତିକି ସେ ଦୁଇଟା ତିନିଟା କାର୍ ସହିତ ବାଇକ୍ ପାର୍କ କରିପାରିବେ। ତ ସେଇଭଳି ହିସାବରେ ଗ୍ରାଉଣ୍ଡ ଫ୍ଲୋର ରଖାଯାଇଛି, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋର ପ୍ରାୟ ତାଙ୍କର ଓପନ୍ ରଖାଯାଇଛି ଏବଂ ଗ୍ରାଉଣ୍ଡ ଫ୍ଲୋରରେ କେବଳ ଗୋଟିଏ ବେଡ଼ରୁମ୍ ସହିତ ଗୋଟିଏ ଟଏଲେଟ୍ ରଖାଯାଇଛି ତାଙ୍କର କ୍ଲାଏଣ୍ଟଙ୍କ ଡିମାଣ୍ଡ ଅନୁସାରେ। ଏବଂ ଏଇଠି ରଖାଯାଇଛି ଆପଣଙ୍କର ଷ୍ଟେୟାରକେସ୍, ଯେଉଁଟାକି ଆପଣ ଏମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଯିବେ ଉପରକୁ। ବେଡ଼ରୁମ୍ର ଯେଉଁ ସାଇଜ୍ ଅଛି, 12 ଫୁଟ ଇଞ୍ଚରେ 10 ଫୁଟ 2 ଇଞ୍ଚ ଅଛି ଏବଂ ଗୋଟେ ଆଟାଚ୍ ଟଏଲେଟ୍ ଦିଆହେଇଛି ବେଡ଼ରୁମ୍ ସହିତ, 5 ଫୁଟରେ 10 ଫୁଟ 2 ଇଞ୍ଚ ଏବଂ ବହୁତ ବଡ଼ ସ୍ପେସ୍ ରଖାହେଇଛି। ତିନିଟା କାର୍ ସହିତ ଆପଣ ଆରାମସେ ତିନି ଚାରିଟା ବାଇକ୍ ବି ପାର୍କ କରିପାରିବେ। ଦେଖନ୍ତୁ, ପିଲର ଏଠି ସବୁ ଦିଆଯାଇଛି ଆପଣଙ୍କର। ଏଠି ଏଇଟା ରହିଲା ଆପଣଙ୍କର ମେନ୍ ଗେଟ୍। ଆରାମସେ ଆପଣ କାର୍ ପାର୍କ ଆ ଭିତରେ କରିପାରିବେ ଏବଂ କାର୍ ଗୋଟେ ଆପଣ ଏପଟେ ଯଦି ଗେଟ୍ ରଖୁଛନ୍ତି, ଏପଟ ଗେଟ୍ରେ ଆପଣ ଏଣ୍ଟ୍ରି କରି ପୁଣି ଏଇ ଫ୍ରଣ୍ଟ ପଟେ ଆପଣ ପୁଣି ଏକ୍ଜିଟ୍ କରିକି ବି ଯାଇପାରିବେ। ଏଭଳି ଭାବରେ ପ୍ରୋଭିଜନ୍ ରଖାଯାଇଛି। ଏଇଟା ରହିବ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍। ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ଯଦି ଆପଣ ଏଠି ଦେଖିବେ, ତାହେଲେ ପ୍ଲଟ୍ ଆପଣଙ୍କର ଅଛି 33 ଫୁଟ 8 ଇଞ୍ଚରେ ଆପଣଙ୍କର ଅଛି 40 ଫୁଟ, ଯେଉଁଟାକି ଇନକ୍ଲାଇଣ୍ଡ ଅଛି। କିନ୍ତୁ ଯେଉଁ ବିଲ୍ଟଅପ୍ ଏରିଆ ଅଛି, ବିଲ୍ଟଅପ୍ ଏରିଆ ଆପଣଙ୍କର ଅଛି 27 ଫୁଟରେ 38 ଫୁଟ। ଏଇଟା ରହିବ ଗ୍ରାଉଣ୍ଡ ଫ୍ଲୋରର ପ୍ଲାନ୍। ତାପରେ ଆମେ ଯିବା ଫାର୍ଷ୍ଟ ଫ୍ଲୋରର ପ୍ଲାନ୍କୁ। ଦେଖନ୍ତୁ, ଏଇଟା ରହିବ ଫାର୍ଷ୍ଟ ଫ୍ଲୋର। ଆପଣ ଷ୍ଟେୟାରକେସ୍ରେ ଯେତେବେଳେ ଉପରକୁ ଆସିବେ, ଷ୍ଟେୟାରକେସ୍ର ଯେଉଁ ସାଇଜ୍ ରଖାହେଇଛି 7 ଫୁଟରେ 14 ଫୁଟ 6 ଇଞ୍ଚ ରଖାହେଇଛି। 7 ଫୁଟ ହେଉଛି ଚଉଡ଼ା, 14 ଫୁଟ 6 ଇଞ୍ଚ ହେଉଛି ଆପଣଙ୍କର ଲେନ୍ଥ। ତ ଏଇଟା ରଖାହେଇଛି। ଷ୍ଟେୟାରକେସ୍ରେ ଆପଣ ଯେତେବେଳେ ଉପରକୁ ଆସିବେ, ଆପଣ ଫାଷ୍ଟ ଆସିବେ ଡ୍ରଇଂ କମ୍ ଲିଭିଂକୁ ପଳାଇ ଆସିବେ, ଯେଉଁଟାକି ଏଠି ସୋଫା ସେଟ୍ ଆପଣ ଲଗେଇପାରିବେ, ଟିଭି ୟୁନିଟ୍ ଆପଣ ଏଠି ରଖିପାରିବେ। ଏଇଟା ରହିବ ଡ୍ରଇଂ କମ୍ ଲିଭିଂ। ଏବଂ ତା ସହିତ ଆପଣ ଦେଖନ୍ତୁ, ତଳେ ଗୋଟେ ଯେଉଁ ବେଡ଼ରୁମ୍ ଥିଲା, ସେଇ ବେଡ଼ରୁମ୍ ୱାନ୍ର ସାଇଜ୍ଟା ଏଠି ରଖାହେଇଛି 10 ଫୁଟ 2 ଇଞ୍ଚରେ 13 ଫୁଟ ରଖାଯାଇଛି। ଏବଂ ଏଇ ବେଡ଼ରୁମ୍ ୱାନ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ଅଛି 4 ଫୁଟ 6 ଇଞ୍ଚରେ 10 ଫୁଟ 2 ଇଞ୍ଚ। ଏବଂ ଏଇ ବେଡ଼ରୁମ୍ ସହିତ ଗୋଟେ ପକେଟ୍ ବାଲକୋନି ଦିଆଯାଇଛି, ଯାହାର ସାଇଜ୍ ରଖାହେଇଛି ଆପଣଙ୍କର 14 ଫୁଟ 3 ଇଞ୍ଚରେ 2 ଫୁଟ 1 ଇଞ୍ଚ, ଏଇ ବେଡ଼ରୁମ୍ ସହିତ କ୍ଲାଏଣ୍ଟଙ୍କ ଡିମାଣ୍ଡ ଅନୁଯାୟୀ। ଏବଂ ଆମେ ଯଦି ଏଠି ମିଡିଲ୍ ପୋର୍ସନକୁ ଆସିବା, ଦେଖନ୍ତୁ, ଗୋଟେ ଓପନ୍ କିଚେନ୍ କମ୍ ଡାଇନିଂ ରଖାହେଇଛି। ଏଠି ଓପନ୍ କିଚେନ୍ ଅଛି, କିଚେନ୍ର ସ୍ଲାବ୍ ଏଇଟା ଦେଖିପାରୁଛନ୍ତି। ଏବଂ ଏଇଠି ଆପଣଙ୍କର ଡାଇନିଂ ଟେବୁଲଟା ରହିବ, ଯାହାର ସାଇଜ୍ ଅଛି 10 ଫୁଟରେ 14 ଫୁଟ 11 ଇଞ୍ଚ। ଏବଂ ଏଠି ଆଉ ଗୋଟେ ବେଡ଼ରୁମ୍ ଦେଖନ୍ତୁ, ବେଡ଼ରୁମ୍ ନମ୍ବର 2, ଯାହାର ସାଇଜ୍ ରଖାହେଇଛି 10 ଫୁଟ 2 ଇଞ୍ଚରେ 13 ଫୁଟ। ଏବଂ ଏହି ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟ 6 ଇଞ୍ଚରେ 10 ଫୁଟ 2 ଇଞ୍ଚ। ଏବଂ ଯେଭଳି ଭାବରେ ସେ ବେଡ଼ରୁମ୍ରେ ଗୋଟେ ପକେଟ୍ ବାଲକୋନି ଥିଲା, ଏଠି ମଧ୍ୟ ପକେଟ୍ ବାଲକୋନି ରଖାହେଇଛି, ଯାହାର ସାଇଜ୍ ଅଛି 14 ଫୁଟ 3 ଇଞ୍ଚରେ 3 ଫୁଟ 1 ଇଞ୍ଚ। ଏଇଟା ହେଲା ଆପଣଙ୍କର ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ହେଇଗଲା। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଓପନ୍ କିଚେନ୍ କମ୍ ଡାଇନିଂ ପାଖରେ ବି ଆପଣଙ୍କୁ ଗୋଟେ ୟୁଟିଲିଟି କମ୍ ବାଲକୋନି ଦିଆଯାଇଛି। ଆପଣ ଏ ଜାଗାକୁ କମନ୍ ବାଲକୋନି ହିସାବରେ ୟୁଜ୍ କରିପାରିବେ। ଆପଣ ଓପନ୍ କିଚେନ୍ ଜାଗାରେ ଯଦି ପାର୍ଟିସନ୍ କରିଦେବେ, ତାହେଲେ ଆପଣ ଏଇ ଜାଗାରେ କିଚେନ୍ର ୟୁଟିଲିଟି ହିସାବରେ ଆପଣ ଏଇଟା ୟୁଜ୍ କରିପାରିବେ। 5 ଫୁଟରେ 17 ଫୁଟ 4 ଇଞ୍ଚର କାଫି ବହୁତ ବଡ଼ ବାଲକୋନି ଯଦି ଆମେ ଦେଖିବା ଦିଆଯାଇଛି। ଏବଂ ଗୋଟେ କମନ୍ ବାଲକୋନି, ଯେଉଁଟାକି ଡ୍ରଇଂ କମ୍ ଲିଭିଂ ସହିତ ଏଠି ଦେଖନ୍ତୁ ଦିଆଯାଇଛି, ଯାହାର ସାଇଜ୍ ରଖାଯାଇଛି 25 ଫୁଟ ଇଞ୍ଚରେ 2 ଫୁଟ, ଯେଉଁଟାକି କ୍ଲାଏଣ୍ଟଙ୍କ ଡିମାଣ୍ଡକୁ ଅନୁଯାୟୀ ଏଇଟା ରଖାଯାଇଛି। ଏବଂ ଏଇଠି ଗୋଟେ sliding window, sorry, sliding door ଆପଣଙ୍କର ରହିବ, ଆଲୁମିନିୟମର ଗ୍ଲାସର ସ୍ଲାଇଡ଼ିଂ ଡୋର୍ ରହିବ ଏଇ ବାଲକୋନିକୁ ଏଣ୍ଟ୍ରି କରିବା ପାଇଁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ଏବଂ ଫାର୍ଷ୍ଟ ଫ୍ଲୋର୍ର ପ୍ଲାନ୍ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣ କଲମ ଦେଖିବା, ତାହେଲେ 1, 2, 3, 4, 5, 6, 7, 8, 9, 10, 11, ଟୋଟାଲ୍ 11ଟି କଲମ ରହିଛି ଏଇ ପ୍ଲାନ୍ରେ। 11ଟି କଲମରେ ଏ ଘର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ଏବଂ ଯେଉଁଟାକି କ୍ଲାଏଣ୍ଟଙ୍କର ଡିମାଣ୍ଡ ଅଛି G+3, ମାନେ ଟୋଟାଲ୍ ଆପଣଙ୍କର ଫୋର୍ ଷ୍ଟୋରି ବିଲ୍ଡିଂ କରିବା ପାଇଁ କ୍ଲାଏଣ୍ଟଙ୍କର ଡିମାଣ୍ଡ ଅଛି। ତ ଏଇଟା ଥିଲା ଆଜିର ଆମର ନକ୍ସା। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଯଦି ଏବେ ପାଇଁ ଯଦି କନଷ୍ଟ୍ରକ୍ସନ୍ କଷ୍ଟ ଆମେ ଯଦି ଦେଖିବା, ଆପଣଙ୍କୁ କେମିତି ଲାଗିଲା ନକ୍ସା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣ ଘରର ନକ୍ସା, ପ୍ଲାନ୍, ଡିଜାଇନ୍, ଏଲିଭେସନ୍ ସବୁ ବନାଇବା ପାଇଁ ଚାହୁଁଛନ୍ତି, ଘରର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଜେପି କନଷ୍ଟ୍ରକ୍ସନକୁ ସମ୍ପର୍କ କରିପାରିବେ। ତଳେ ଆପଣ ଆମର ନମ୍ବର ଫ୍ଲାସ୍ ହେଉଛି, ନିଶ୍ଚିତ ଭାବରେ ଆପଣ ସମ୍ପର୍କ କରିପାରିବେ। ଦେଖା ହେବା ଆଗାମୀ ଭିଡ଼ିଓ। ରହୁଛି, ନମସ୍କାର।